ବାପ ବଳିଛି ମନ। ପଚାର ପଚାର ମୋର ବିଜ୍ଞ ଜନ। ବସି ଅଛନ୍ତି ଦେଖ କେତେ ଜ୍ଞାନୀ ଜନ, ଯାହା ପଚାରିବ ସର୍ବେ କରିବେ ଶ୍ରବଣ।
ହଉ ହଉ।
ଯେମିତିକା ପ୍ରଶ୍ନ ଗୋଟି ସଭାରେ ହେବ, ସମସ୍ତଙ୍କ ମନକୁ ପୁଣି ଯେ ପାଇବ। ସେ ପ୍ରଶ୍ନ ଗୋଟି ଯେ ଲୋକ ଶିକ୍ଷା, ଏମିତିକା ପ୍ରଶ୍ନ ପଚାରିବ ଏକା।
ହଉ ହଉ।
ପଚାର ପଚାର ତୁମ ସୁନ୍ଦର ପ୍ରଶ୍ନ, ଶୁଣିବେ ବସିଛନ୍ତି ଯେ ବିଜ୍ଞ ଜନ। କମ୍ପିଯିବ ଦେବ ସ୍ଥାନରେ ଆନନ୍ଦ ମୋହ, କମ୍ପିଯିବ ଦେବସ୍ଥାନ।
ତେବେ ମନ ଦେଇ ଶୁଣ ହେ ଗାୟକ ମଣ୍ଡନ, ସୁନ୍ଦର ସଭାରେ ପଦ ମତେ ଦେବ କହିଣ।
ହଇ।
ପଚାରିବାର ପୁଣି ପ୍ରସନ୍ନ ଗୋଟି, ଚାହିଁ କରି ଅଛନ୍ତି ମୋ ପଣ୍ଡିତ ପନ୍ଦି। ପଦ ପଦ କରି ମତେ ଦେବ କହିଣ, ପଚାରୁ ଅଛି ମୁଁ ଯେ ବଣ ପ୍ରସନ୍ନ। ଆଜ୍ଞା, ଯାହାକୁ ପୁଣି ହେ ରଖିବେ ଅନନ୍ତ, କେ କରିପାରିବ ପୁଣି ଯେ ବଳବନ୍ତ? ଏଣୁ କାହାକୁ କେଉଁ ଦିନ ଅନନ୍ତ ରଖିଲେ, ଏ କଥାଟା ସଭା ମଧ୍ୟେ ମତେ କହିବ ଭଲେ।
ହେଲେ ବାପ, ତୁମରି ପ୍ରଶ୍ନଟି ହେଉଛି, ଯାହାକୁ ରଖିବେ ଅନନ୍ତ, କି କରିପାରିବ ବଳବନ୍ତ?
ହଁ ହଁ। ବଳବନ୍ତ।
ହେଲେ ଈଶ୍ୱର ଯାହାକୁ ରଖିଲେ, ସଂସାର ଭିତରେ ମାରିବା ପାଇଁ ତାହାକୁ କେହି ନାହିଁ।
ହଁ ହଁ କେହି ନାହାନ୍ତି।
ତେଣୁକରି ଏ କଥା ଗୋଟି ପୁରାଣ ବେଦ ଶାସ୍ତ୍ରରେ କେଉଁଠାରେ ପ୍ରମାଣିତ ଅଛି, ସେ ପ୍ରମାଣ କଥା ଗୋଟି ଶୁଣିବାକୁ ଚାହୁଁଛ?
ହଁ ହଁ ଠିକ।
ଠିକ ଅଛି। ହେଲେ ଗୋଟିଏ ପୁରାଣର ନାଁ କହୁଛି, ସେ ପୁରାଣର ନାଁ ହେଉଛି ନୃସିଂହ ପୁରାଣ। ନୃସିଂହ ପୁରାଣ ଲେଖକ ହେଲେ ପୀତାମ୍ବର ଦାସ।
ହଁ ହଁ ହଁ
ଏଇ ନିକଟତମ ତହର ଗାଁରେ ତାଙ୍କର ଜନ୍ମ।
ହଁ ହଁ
ତାଙ୍କ ନାଁ ହେଲା ପୀତାମ୍ବର ଦାସ। ସିଏ ନୃସିଂହ ପୁରାଣ ଲେଖିଛନ୍ତି। ଏ ନୃସିଂହ ପୁରାଣର କଥା ଗୋଟେ। ହେଲେ ଆଜ୍ଞା, ଇଏ ଭୃଗୁ ନାମେ ଏକ ଦେଖ ଦଶା ବ୍ରାହ୍ମଣ ଯେ ପିଲା। ରାତି ପାଇଲେ ବ୍ରାହ୍ମଣ ଭିକ୍ଷା ବୃତ୍ତି କରେ ପରା।
ହଁ ହଁ
ହେଲେ ଆଜ୍ଞା, ନୀତି ନୀତି ବ୍ରାହ୍ମଣ ଭିକ ମାଗୁଛି। ସାତ ପ୍ରାଣୀ କୁଟୁମ୍ବକୁ ପୁଣି ଯେ ପଶୁ ଅଛି। ଏମିତି କେତେ ଦିନ ଗଲାଣି ବିତି, ଏମିତି କେତେ ଦିନ ଗଲାଣି ବିତି, 12 ବର୍ଷ କାଳ ଭିକ୍ଷା କଲା ସେହି ବୃତ୍ତି। ଦିନେ ଘରେ ଆଜ୍ଞା ରହି ଭାରିଯା ନିକଟ ପଚାରିଲା, କେତେ ଦିନରେ ମାଗିବି ଭିକ? ଭାରିଯା ବୋଇଲା, କେତେ ଟଙ୍କା ରହିଛି, ବଳକା ଟଙ୍କା କେତେ ହେ ପ୍ରାଣପତି? ଭାରିଯା ସଙ୍ଗେ ଆଜ୍ଞା ଟଙ୍କା ଗଣିଲା, ଏତିକ ଟଙ୍କାକୁ ହସ୍ତରେ ଧଇଲା। ଭାବିଲା, ଭିକ୍ଷା ବୃତ୍ତି ମୁଁ କରିବି ନାହିଁ, ବେପାର ଗୋଟି କାଲି ଠାରୁ କରଇ।
ଏତେ ବୋଲି ବିଚାର କରିଲେ ଯେ ବିପ୍ରବର, ବିଜ୍ଞାନ ମଣ୍ଡଳୀ ପୁରାଣେ ଲକ୍ଷ୍ୟ କର। ସେଦିନ ରାମ ରାତିଟା ଗଲା ପାହି, ହସ୍ତରେ ଧନ ସମ୍ପତ୍ତି ଟଙ୍କା ଧରିଲା ଯାଇ।
ଆରେ ନିକଟ ଗ୍ରାମରୁ ଧାନ ଅଖା କିଣିଲା, କୋଟେ ବିକିବି ବୋଲି ଭାବନା କଲା। ଯେବେ ଗାଡି ଶଗଡ଼ରେ ଧାନ ନେବି, ନାବ ପଇସା ଗୋଟିଏ ଗାଡି ଭଡାରେ ମୁଁ ଦେବି।
ଆଜ୍ଞା, ଏତେ ବୋଲି ଚିନ୍ତା କରିଲେ ବିପ୍ରବର, କରିଲେ ବିପ୍ରବର, ଧାନ ବସ୍ତାକୁ ଧରିଲେ ମସ୍ତକ ଉପର।
ବାପ ଲାଗି ବାଟରେ ଭୃଗୁ ଯେ ଚଳିଲା, ବାଟେ ଗଲା ବେଳେ ଏକ ବନସ୍ତ ପଡିଲା। ହାଟକୁ ଗଲା ବେଳେ ଗୋଟିଏ ବାଟରେ ଗୋଟିଏ ବନ ପଡୁଛି।
ଗୋଡ ଅରଣ୍ୟ ପଡିଲା।
ନିଘଞ୍ଚ ବନ ଭିତରେ ବୈଶାଖ ମାସ ଖରାରେ ହାଟକୁ ଗଲେ ଇଏ ଧାନ ଗଣ୍ଡିକ ବିକିବ, ତେଣୁକରି ମୁଣ୍ଡରେ ଧାନ ଅଖା ଧରି ଭୃଗୁ ବ୍ରାହ୍ମଣ ଯାଉଛି।
ହଁ ହଁ ଆଚ୍ଛା ଆଚ୍ଛା
ଏ ସମୟରେ କଣ କରିଛି କୋ ଚଣ୍ଡାଳ, କି କର୍ମ କରିଛି, ସେ ଅଗ୍ନାଗ୍ନି ବନସ୍ତଟାକୁ ଆଜ୍ଞା ନିଆଁ ଲଗେଇ ଦେଇଛି।
ଅଗ୍ନି ଲଗେଇ ଦେଇଛି।
ଆଜ୍ଞା, ଅଗ୍ନାଗିରି ବନସ୍ତକୁ ନିଆଁ ଯେ ଲାଗିଛି, ହୁତୁ ହୁତୁ ହୋଇ ଗହନ ବନ ପଡୁଅଛି।
ଆଚ୍ଛା ଆଚ୍ଛା
ପୋଡି କରି ଛାରଖାର ହେଲାଣି ଜଙ୍ଗଲ। ଏ ସମୟ ବ୍ରାହ୍ମଣ ଯାଉଛି ସେଇ ପଥେ ତାର। ଗଲା ବେଳେ ଆଜ୍ଞା ସବୁ ପାଉଁଶ ଗଦା।
ଦେଖିକରି ଡରି ଡରି ଯାଉଛି ଏ ବାବା।
ଆଚ୍ଛା ଆଚ୍ଛା।
ଖଣ୍ଡେ ଦୂର ଯେତେବେଳେ ବ୍ରାହ୍ମଣ ଗଲା ଆଜ୍ଞା, ପଛରୁ କିଏ ଯେ ଜଣେ ଯେ ଡାକିଲା।
ରକ୍ଷା କର, ରକ୍ଷା କର, ପୁଣି କରେ ଗର୍ଜନ। ଏ କଥାଟା ବିପ୍ର କାନରେ ଗଲାଣି ପଡ଼ିଣ। ତର ତର ହୋଇ ବ୍ରାହ୍ମଣ ଯାଉଛନ୍ତି। ଏ କଥା ଯେତେବେଳେ କର୍ଣ୍ଣେ ଶୁଭିଲାଟି, ପଛକୁ ଟିକିଏ ପକାଇଲେ ଦୃଷ୍ଟି।
ହଇ ହଇ,
ରକ୍ଷା କର, ରକ୍ଷା କର, କିଏ ଡାକୁଛି?
କିଏ ଡାକୁଛି ବୋଲି ବ୍ରାହ୍ମଣ ବୁଲିଲା। ଖଣ୍ଡେ ଦୂର ତିନି ପାଦ ଆଗକୁ ଯେ ଗଲା। ଦେଖିଲା ଗୋଟିଏ ଯେ ଚାଞ୍ଚରା ପଥର, ଅଜଗର ସର୍ପ ଗୋଟିଏ ଅଛି ସେହିଠାର।
ତିନକଡ଼ ତିନି ଚକଡ଼।
ଆଜ୍ଞା, ପୋଡି ଯାଇଛି ଯେ ତା ଅଧା ଶରୀର, ଛଟପଟ ହେଉଛି ଯେ ଅଜଗର।
ହଁ ହଁ ହଁ
କହିଲା, ହେ ମିତ୍ର, ମୋତେ ରକ୍ଷା କର, ଶୀତଳ ପାଣି ପାଖକୁ ନିଅ ତାର।
ଏଣୁ ନେଇଯିବ ମତେ ଯେ ଶୀତଳ ଜଳକୁ, ଏ ପିଣ୍ଡ ପ୍ରାଣ ରଖିବ ଦେଖୁ ଦେଖୁ। ଏତେ ବୋଲି ବହୁତ ବିନନ୍ଦୀ ଅଜଗର, ତା କଥାଟା ଶୁଣିଲେ ଭୃଗୁ ଯେ ବିପ୍ରବର।
ତାଟକା ହେଇଗଲା ଆଜ୍ଞା ସେତେବେଳେ।
ହଁ ହଁ।
ଭୃଗୁ ବ୍ରାହ୍ମଣ ବିଚାର କଲା, ଇଏ ତ ତାଳ ଗଛ ଭଳିଆ ଇଏ ମୋଟା ମୋଟା ସର୍ପଟା ହେଇଛି।
ଆରେ। ଏଡ ବଡ ହେଇଛି ସାପ, ହଁ।
ହେଲେ ମୁଁ ତା ପାଖକୁ ଗଲେ ସିଏ ମତେ ନିଶ୍ଚୟ ଖାଇଦବ।
ଖାଇଦବ।
ତେଣୁକରି ଭୃଗୁ ବ୍ରାହ୍ମଣ ଆଜ୍ଞା ସର୍ପର ନିକଟକୁ ଯାଇପାରୁନି। ବହୁତ କଥା କହୁଛି ଭୃଗୁ ବ୍ରାହ୍ମଣ, ତୁ ହେଲା ସର୍ପ ଜାତି, ମୁଁ ମନୁଷ୍ୟ ଜାତି।
ସେ ନାଇଁ ରେ ବାପା, ମୁଁ ବୁଢା ଲୋକ,
ତୁ ତାଳ ଗଛ ଭଳି ମୋଟା ହେଇଛୁ, ମତେ ତୁ ଖାଇଦବୁ ପାଖକୁ ଗଲେ।
ନେଇପାରିବିନି।
ସେତେବେଳେ ଆଜ୍ଞା ଭୃଗୁ ବ୍ରାହ୍ମଣଙ୍କୁ ଅଜଗର ସର୍ପ କହୁଛି, ହେ ଗୋସେଇ, ଏ ବସୁଧା ଛୁଇଁକିରି ସତ୍ୟ କରୁଛି, ଉପର ଧର୍ମ ଦେବତା, ତଳେ ବସୁମତୀ।
ହଁ ହଁ
ମୁଁ ସାକ୍ଷୀ ରଖି କହୁଛି, ତୁମକୁ କିଛି ଆଘାତ କରିବିନି।
ହଁ ହଁ
ଆଉ ମତେ ଟିକେ ଶୀତଳ ଜଳ ପାଖକୁ ନେଇଗଲେ ମୁଁ ପାଣି ପିଇଲେ ମୋର ଦରପଡା ଦେହଟା ବଞ୍ଚିଯିବ।
ମୋର ଇଏ ବଞ୍ଚିଯିବ।
ସେକାଳେ ଭୃଗୁ ବ୍ରାହ୍ମଣ କହିଲା, ତମେ ଯଦି ସତ୍ୟ କରୁଛ, ମତେ ଖାଇବନି ନା?
ହଁ, ହଁ। ନା।
ନା, ମୁଁ ଖାଇବିନି। ସେତେବେଳେ ଆଜ୍ଞା ଭୃଗୁ ବ୍ରାହ୍ମଣ କହିଲା, ତୁମେ ତ ଏଡ ବଡ ମୋଟା ଲୋଟା ହେଇଛ, ତାଳ ଗଛ ଭଳି ହେଇଛ, ମୁଁ ନେବି କେମିତି?
ନେବି କେମିତି? ପାୱାର ଟେଲି ତମ ପାଇଁ ଗୋଟେ ଆଣିବ।
ହଁ, ମୁଁ ତ ଜଣେ ମଣିଷ। ହେଲେ ସର୍ପ କହିଲା, ମୈତ୍ରେ, ଏ ଧାନ ଅଖାଟା ଆପଣଙ୍କର ଚାଞ୍ଚରା ପଥରରେ କୁଢେଇ ଦିଅ। ତୁମେ ସେ ଖାଲି ଅଖାଟା ଦେଖେଇଲେ ମୁଁ ଗୋଟେ ଛୋଟିଆ ସର୍ପ ହେଇଯିବି, ଅଖା ଭିତରେ ପଇଯିବି, ତମେ ଧାନ ଅଖାକୁ ମୁଣ୍ଡରେ ନେଲା ଭଳିଆ ମତେ ନେଇଯିବ।
ମତେ ଟେକିକିରି ନେଇଯିବ।
ଇଏ ବିଚାର କଲା, ଏଇଟା ମିଛ କଥା।
ହଁ ହଁ
ବଡ ବଡ ସର୍ପ କଣ ଛୋଟ ହେଇଯିବ କି?
ହେଇଯିବ କି?
ଆଜ୍ଞା, ଚାହୁଁ ଚାହୁଁ ସର୍ପ ଗଲା ଛୋଟିଆ ରୂପକୁ ଅହି ହୋଇଲା ସେ ନାଗବର ନିକଟକୁ ଚଳିଗଲା ସେ ନାଗବର।
ଦେଖି କରି ବିପ୍ରବର ଧରିଥିଲା ଧାନ ମସ୍ତକ ପର, ହେ ଜ୍ଞାନୀ ନର, ଧାନ ରଖେ ଚାଞ୍ଚରା ଉପର, ହେ ଜ୍ଞାନୀ ନର।
ସିଏ ଯେମିତି ସର୍ପ ଯେମିତି ଛୋଟ ହେଇଗଲା।
ହେଇଗଲା, ଇଏ ହେଲେ ଚାଞ୍ଚରା ପଥର ଉପରେ ଧାନ ଯାକ ଉଜାଡି ଦେଲା।
ଧାନ ଆଗ ଉଜାଡି ଦେଲା।
ହଁ ହଁ
ଆସ ସର୍ପ ବୋଲି ଯେତେବେଳେ ଆଜ୍ଞା ଦେଖେଇଲା ଅଖାଟି, ଅଖା ଭିତରେ ସର୍ପ ପଶିଗଲା।
ଆଚ୍ଛା ଆଚ୍ଛା।
ବାପ, ଧାନ ଅଖାକୁ ମୋ ଧାନ ଅଖା ମୁଖକୁ ବାନ୍ଧିଲା ପରି ସର୍ପକୁ ବାନ୍ଧିଲା ଯେ ଯାଇ ଅଖା ମୁଣ୍ଡରେ ନେଲା ଭଳି ମୁଣ୍ଡରେ ଦେଲା ଥୋଇ।
ଠିକ। ହଁ ହଁ
3 କୋଶ ବାଟ ପର୍ଯ୍ୟନ୍ତ ବନରେ ଚଳିଲା। ଗୋଟିଏ ସୁନ୍ଦର ଝରଣା ନଦୀ ଆଜ୍ଞା ନୟନେ ଦେଖିଲା।
ଆଚ୍ଛା ଆଚ୍ଛା।
ସୁନ୍ଦର ଝରଣାଟି ଆସି ନଦୀରେ ପଡିଛି।
ହଁ ହଁ
ଶୀତଳ ଜଳ ଆଜ୍ଞା, ବନସ୍ତ ଭିତରେ ବୃକ୍ଷଲତା ଗହଳି, ସେ ଜାଗାରେ ପାଣି ଟିକେ ଥଣ୍ଡା ଥାଏ।
ହଁ
ସେ ଥଣ୍ଡା ଜାଗାରେ ଯେମିତି ଛାଡିଦେଲା, ଏ ଅଖାଟାକୁ ଖୋଲିଦେଲା, ସେ ସର୍ପ ଅଖା ଭିତରୁ ବାହାରିକିରି ଶୀତଳ ଜଳ ପିଇ ମନ ଶାନ୍ତି କଲା। ସେତେବେଳେ ବ୍ରାହ୍ମଣ କହିଲା, ମୈତ୍ରେ, ତମର ଏଥର ମନ ଶାନ୍ତି ହେଇଗଲା, ମୁଁ ଯାଉଛି।
ହଁ ହଁ ମୁଁ ଏବେ
ଯେମିତି ଖଣ୍ଡେ ଦୂର ସର୍ପ ଯାଇଛି, ପଛରୁ ଡାକିଲା ଆଜ୍ଞା, ଅଜଗର ଡାକୁଛି, ଗୋସେଇ, କୁଆଡେ ଯିବ?
ହଁ, ହଁ। ଘରକୁ ଯାଏଗା।
ସିଏ ବୋଇଲା, ମୁଁ ଘରକୁ ଯାଉଛି, ଧାନ ଅଖା ନେବି। ଏ ସମୟରେ ଆଜ୍ଞା ସର୍ପ ଗର୍ଜନ କଲା, ନିଜ ରୂପ ହେଇଗଲା। ବୋଲା, 7 ଦିନ ହେଲା ବିଧାତା, 7 ଦିନ ହେଲା ବିଧାତା ମତେ ଖାଇବାକୁ ନ ଦେଇଛି।
ଏବେ ଦୈବ ତୋତେ ମତେ ଜୋଟାଇ ଦେଇଛି। 7 ଦିନ ଭୋକିଲା ସର୍ପ କି ଆହାର ଛାଡିବ, ତେଣୁକରି ତୁମେ କେଉଁଆଡେ ଯାଇ ନ ପାରିବ। ଆସ ଆସ ଆହେ ଭୃଗୁ ବ୍ରାହ୍ମଣ, ତୁମକୁ ଆଜି ଦିନ ଯେ କରିବି ଭୋଜନ।
ଆଜ୍ଞା, ତାଟକା ହୋଇଗଲେ ପୁଣି ବିପ୍ରବର, କେଡ଼େ କଥା କହୁଅଛ ଆହେ ଅଜଗର। ପଡିଥିଲ ଜଙ୍ଗଲରେ ପଡିଥାନ୍ତ ଯାଇ, ମୈତ୍ର ବୋଲି ଭାବ ବାନ୍ଧିଲ ରହି, ଦଶ ଦିଗ ପାଳକୁ ରଖିଥିଲ ସାକ୍ଷୀ, ଉଦ୍ଧାରିଲେ ତୁମକୁ ନ ଖାଇବ ଆଜି।
ଏ ତ ଜଗତରେ ଧର୍ମ ଅଛି ବୋଲି ଥିଲ କହି, ଏବେ କିମ୍ବା କହୁଅଛ ମତେ ଦେବ ଖାଇ। ସେତେବେଳେ ସର୍ପ କହିଲା, କି ଧର୍ମ? ଧର୍ମ ଅଛି, ମାତ୍ର ମନୁଷ୍ୟ ମାନଙ୍କ ପାଖରେ ଧର୍ମ ନାହିଁ।
କଣ?
ସର୍ପ କହିଲା, ମନୁଷ୍ୟ ମାନଙ୍କ ପାଖରେ ଧର୍ମ ନାହିଁ, ତେଣୁକରି ହେ ଗୋସେଇ, ତୁମକୁ ମୁଁ ଖାଇବି ନା। ଯଦି ମତେ ଖାଇବୁ ତୁ ଧର୍ମଦ୍ରୋହୀ ହେଇଯିବୁ। ବ୍ରାହ୍ମଣ, ମୁଁ ଜାତିରେ ବ୍ରାହ୍ମଣ, ମତେ ଖାଇଲେ ଧର୍ମଦ୍ରୋହୀ ହେଇଯିବୁ।
ଦ୍ରୋହୀ ହବ।
ସେତେବେଳେ ଆଜ୍ଞା ଅଜଗର କହିଲା, ଧର୍ମ ଧର୍ମ କହୁଛ, ତମେ ତିନିଟା ସାକ୍ଷୀ ଆଣି ଦେଖେଇ ପାରିବ କି? ମନୁଷ୍ୟ ତିନି ଜଣ ସାକ୍ଷୀ ଯଦି କହିବେ ମନୁଷ୍ୟ ପାଖେ ଅଛି ଧର୍ମ, ନ ଖାଇ ତୁମକୁ ଛାଡ଼ିଦେବି ହେ ପଣ୍ଡିତ ବ୍ରାହ୍ମଣ।
ହଁ ହଁ
ଭୃଗୁଚଷା ତାଟକା ହେଇଗଲା ବାପା, ଅଗ୍ନାଗ୍ନି ବନସ୍ତ ଭିତରେ ତାର ସାକ୍ଷୀ କିଏ ହବ?
କାହାକୁ ସାକ୍ଷୀ?
ସେଠି କିଏ ଅଛି? ତେଣୁ ଆଜ୍ଞା ସାକ୍ଷୀ ଖୋଜି ଖୋଜି, ସାକ୍ଷୀ ଖୋଜିବାକୁ ଭୃଗୁ ବ୍ରାହ୍ମଣ ଗଲା। ସାକ୍ଷୀ ଖୋଜିବାକୁ ଭୃଗୁ ବ୍ରାହ୍ମଣ ଗଲା, ସାକ୍ଷୀ ଖୋଜି ଖୋଜି ବନେ ବୁଲୁ ଅଛି ପରା।
ଏଣୁ ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର ବୁଲୁଅଛି ସେଦିନ ପୁଣି ବିପ୍ରବର, ଡାକୁଅଛି ରଖ ରଖ ହେ ନାରାୟଣ, ସାକ୍ଷୀ ମିଳିଲେ ନିଶ୍ଚୟ ମୋ ରହିଯିବ ପ୍ରାଣ।
ଖଣ୍ଡ ଦୂର ଦେଖିଲା ଗୋଟିଏ ଆମ୍ବ ଗଛ, ବୁଢା ଆମ୍ବ ଗଛ ଗୋଟିଏ ଅଛି ଯେ ମାତ୍ର। ଆମ୍ବ ଗଛ ନିକଟେ ଭୃଗୁ ବ୍ରାହ୍ମଣ ଗଲା। ହେ ଧର୍ମ ବୃକ୍ଷ, ମୋର ସାକ୍ଷୀ ହୁଅ ବୋଇଲା।
ଅକର ପତ୍ର ଯୋଡୁଅଛି ପୁଣି ଯେ ବିପ୍ରବର, ଧର୍ମରେ ବନ୍ଧା ପୁଣି ଯେ ଚ୍ୟୁତ ବୃକ୍ଷ ନାମ ତୁମ୍ଭର।
ବୃକ୍ଷ ବୋଇଲା, ହେ ଶୁଣ ହେ ବିପ୍ରମଣି, କି କଥା ଗୋଟି ମତେ ସାକ୍ଷୀ କରୁଛ ପୁଣି?
ଆଜ୍ଞା, ସକଳ ବୃତ୍ତାନ୍ତ ପୁଣି କହନ୍ତି ବିପ୍ରବର, ସାକ୍ଷୀ ତ ଦେଲେ ପ୍ରାଣ ରହିଯିବ ମୋହର।
ସେତେବେଳେ ବୃକ୍ଷ ବୋଇଲା, ମୁଁ ତୋ କେସ ଜାଣିନି, ଦରବାର ଜାଣିନି, କି ସାକ୍ଷୀ ହେବି?
କି ସାକ୍ଷୀ ଦେବି?
ମୂଳରୁ ତୋର କଥା ମୁଁ ଜାଣିନି।
କଣ ହେଇଛି?
କି ସାକ୍ଷୀ ହେବି? ନା ଆଜ୍ଞା, ପ୍ରକୃତ କଥା ହଉଛି ଇଏ ମରିକିରି ଦରପୋଡା ହେଇକିରି ନିଆଁରେ ଜଳି ପଡୁଥିଲା।
ସର୍ପ।
ଏ ସର୍ପ ପଡୁଥିଲା।
ହଁ ହଁ
ଯେତେବେଳେ ମତେ କହିଲା ଧର୍ମ ଅଛି ଜଗତରେ, ମତେ ପାଣି ତୋଠ ପାଖକୁ ନେଇଯିବ, ମୁଁ ଜଳ ପିଇଲେ ମୁଁ ଶାନ୍ତ ହେଇଯିବି।
ହଁ ହଁ
ହେଲେ ମୁଁ ବିଶ୍ୱାସ କରି ଧର୍ମକୁ ରକ୍ଷା କରି ଏ ସର୍ପକୁ ଯେତେବେଳେ ଆଣି ଜଳତୋଠରେ ଛାଡିଲି, ଏ ଶୀତଳ ଜଳ ପାନ କରି ଏ ସର୍ପ ଏବେ ମତେ କହୁଛି ଖାଇବି।
ଖାଇବି।
ସେ କହୁଛି ମନୁଷ୍ୟ ପାଖରେ ଧର୍ମ ନାହିଁ। ଯଦି ମନୁଷ୍ୟ ପାଖରେ ଧର୍ମ ନଥାନ୍ତା, ଇଏ ଦରପୋଡା ସର୍ପକୁ ମୁଁ କେମିତି ଆଣିଲି?
କାହିଁକି ଆଣିଥାନ୍ତି?
ହେଲେ ଆର ସାକ୍ଷୀ ହବା ବଦଳରେ ସେ ବୃକ୍ଷ କଣ କହିଲା ବାପ?
କଣ କହିଲା?
ବୋଇଲା, ସର୍ପ ଯାହା କହୁଛି ଭଲ କହୁଛି। ନା କଣ ଭଲ? ନା ସେ ଜୀବ ଜଗତରେ ଯେତେ ସୃଷ୍ଟିରେ ଅଛନ୍ତି ଜୀବ ପ୍ରାଣୀ, ସମସ୍ତଙ୍କ ପାଖେ ପୁଣି ଧର୍ମ ଅଛି ପୁଣି। ମାତ୍ର ମନୁଷ୍ୟ ପାଖରେ କିଛି ଧର୍ମ ନାହିଁ। ତେଣୁ ରେ ଅଜଗର ସର୍ପ ଦେୟାକୁ ଖାଇ। ତାଟକା ହେଇଗଲା ଆଜ୍ଞା ସେତେବେଳେ ଭୃଗୁ ଚଷା। ବୋଇଲା, ତମକୁ ମୁଁ ସାକ୍ଷୀ କରିବାକୁ ଆସିଥିଲି ମୋ ପଟିଆ, ତମେ ଏବେ ତା ପଟିଆ କହୁଛ।
ଖା ବୋଲି କହୁଛ।
ଖା ବୋଲି କହୁଛ, ଏଇଟା କି ଅଧର୍ମ? ବୃକ୍ଷ ବୋଇଲା, ଏଇଟା ଅଧର୍ମ ନାହିଁ, ଏଇଟା ଧର୍ମ। ମନୁଷ୍ୟ ମାନେ ଅକର୍ମ କରନ୍ତି। କି ଅକର୍ମ? ନା ଏ ସତ୍ୟ ଯୁଗରୁ ଏ ବୃକ୍ଷ ରହିଛି ମୁହିଁ। ଜଗତରେ ଯେତେ ଆଜ୍ଞା ବୃକ୍ଷ ଅଛନ୍ତି, ସବୁ ବୃକ୍ଷ ମନୁଷ୍ୟକୁ ଯେ ଲାଭ ଦେଉଛି।
କାହିଁକି ନା ବିବିଧ ତରୁଲତାରେ ହୋଇଛି ଶୋଭନ, ଆମ୍ବ କଦଳୀ ପଣସ ଜାମିଳ ଚନ୍ଦନ, ଖଜୁରୀ ହନ୍ତାଳ ତାଳ ଗୁବାକ୍ଷ ମୁନିକା, କମଳା ଅମଣା ନାରିକେଳ କରମଙ୍କା, ତେନ୍ତୁଳି ଡାଳିମ୍ବ ଟଭା କେନ୍ଦୁ ବଡ ଜାଣ, ଭାଲିଆ ଲେମ୍ଭ ଉବର କୋଳି ଯେ ବାଦାମ, କଦମ୍ବ ଅଶ୍ୱତ୍ଥ ବଟ ଶ୍ରୀଫଳ ଯେ ଭେରୁ, ଅଁଳା ଶରଣ ପାଣି କହୁଛି ଆଗରୁ।
ବାପ, କେତେ କେତେ ବୃକ୍ଷ ପୁଣି ଯେ ରହିଛି। ମୋର ନାମ ଧର୍ମ ଆମ୍ବ ଚ୍ୟୁତ ଯେ ବୃକ୍ଷଟି।
ଠିକ।
ମୁଁ ଯେବେ ବୃକ୍ଷ ଏ ଜଗତରେ ଅଛି, ଶୁଭ କାର୍ଯ୍ୟରେ ମନୁଷ୍ୟ ମୋ ପତ୍ର ନେଉଛି। ଆମ୍ବ ଡାଳକୁ ନେଇ କୁମ୍ଭେ ରଖନ୍ତି। ଯେତେବେଳେ ମୋର ବୃକ୍ଷ ବହୁଳ ହେଉଛି, ଏ ବହୁଳକୁ ଲୋକ ପୂଜା କରନ୍ତି।
ଆଚ୍ଛା ଆଚ୍ଛା।
ଯେତେବେଳେ ମୋର ବୃକ୍ଷ ପୁଣି ଫଳ, ଏଇ ଫଳ, ଏ ଫଳ ଗୋଟି ଯେ ଖାଅନ୍ତି ସର୍ବନର।
ହଁ ହଁ ହଁ
ପାଚିଲେ ଫଳ ମୋର ଖାଆନ୍ତି ଯେ ମନୁଷ୍ୟ, ବଳକା ହେଲେ ପୁଣି ବିକନ୍ତି ହାଟେ ମାତ୍ର।
ମାତ୍ର ତଥାପି ମନୁଷ୍ୟଙ୍କ ମନ ଶାନ୍ତି ନାହିଁ। ମତେ ଯେତେବେଳେ ବୃଦ୍ଧ ପୁଣି ଯାଉଛି ହୋଇ, ମୂଳରୁ ଓପାଡି କାଟି ପୁଣି ନେଅନ୍ତି ସେ।
ଏ ମନୁଷ୍ୟ ପାଖରେ ଯଦି ଧର୍ମ ଥାନ୍ତା, ତାର ଝିଅ ଶାଶୁ ଘର ଯେତେବେଳେ ଯିବାକୁ ହେଲା, ମତେ ମୂଳରୁ କାଟିକିରି ମତେ ମୋର ଦେହକୁ ମତେ ପଟା କରି, ତାପରେ କଣ କରନ୍ତି ନା ପେଡି ଆଲମରା, ଡ୍ରେସିଂ ଟେବୁଲ, ଖଟ କରି ତା ଝିଅକୁ ଯୌତୁକ ଦେଇ ଦଉଛି।
ହଁ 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 ହଁ
ଏ ମନୁଷ୍ୟ ମୋ ଦେହରେ କେତେ ମୁଁ ତାକୁ ଉପକାର କରିଛି। ଛାଇ ଦେଲି, ବୈଶାଖ ମାସ ଖରାରେ ମୋର ଛାଇରେ ବିଶ୍ରାମ କଲା ଏ ମନୁଷ୍ୟ।
ଆଚ୍ଛା ଆଚ୍ଛା।
ତାପରେ ମୋର ଫଳ ଦେଲି, ଫୁଲ ଦେଲି, ପତ୍ର ଦେଲି, ଆହୁରି ଭଙ୍ଗା କାଠ ଦେଲି ଏମାନଙ୍କୁ ଜାଳିବାକୁ। ଏତେ ସାହାଯ୍ୟ କଲା ପରେ ତଥାପି ଏ ମନୁଷ୍ୟ ବିଶ୍ୱାସ ଘାତକ କର୍ମ କଲା। ମୋର ମୂଳରୁ ହାଣିକିରି ତାକୁ ପେଡି ଆଲମାରା କରି ତା ଝିଅକୁ ଦେଇଦେଲା। ହେଲେ ଆ ପାଖରେ କି ଧର୍ମ ଅଛି? ହେଲେ ଏତିକି ଯେତେବେଳେ ଆଜ୍ଞା ବୃକ୍ଷ ଦେଲା କହି, ହୁଙ୍କାର ରଡି କରୁଛି ଦେଖ ମହାବଳ ହି, ହେ ଗୋସେଇ, ତୋର ସାକ୍ଷୀ ଗୋଟି କାଟ ଯେ ଖାଇଲା, ତୋତେ ଖାଇ ପେଟ ପୁରାଇବି ମୁହିଁ ପରା।
ସେହିଦିନ କହୁଅଛନ୍ତି ପୁଣି ବିପ୍ରବର, ଆଉ ଦୁଇଟି ସାକ୍ଷୀ ଯେ ରହିଛି ମୋହର, ଏ ଦୁଇଟି ସାକ୍ଷୀ ଯେବେ କରିବେ ନାସି, ତାହେଲେ ଗର୍ଭକୁ ଖେପିବ ଅଜଗର ଆଜି। ଏତେ ବୋଲିଣ ପୁଣି ବିପ୍ରତ ଦେଲେ କହି, ଅଜଗର ରହିଲେ ସେଦିନ ସ୍ତବ୍ଧ ହୋଇ।
ସାକ୍ଷୀ ଖୋଜିବି ବୋଲି ବୁଲୁଛି ଘୋର ବନ, କି ସାକ୍ଷୀ ମିଳିବ ଯେ ଅଗନା ଯେ କାନନ।
ଏ ତ ଦଇବ ଲିଖନ କିଏ କରିବ ଆନ, ଯାହା ତା କପାଳେ ରଖିଛି ଲିଖନ, ଦଇବ ଦଉଡ଼ିଏ ମନୁଷ୍ୟ ଗାଇ, ଯେଣିକି ଟାଣଇ ପୁଣି ତେଣିକି ଯାଏ।
ବାପ, ଖଣ୍ଡେ ଦୂର ବୁଲି ବୁଲି ବ୍ରାହ୍ମଣ ଗଲା।
ହଁ ହଁ
ହଡା ବଳଦ ଗୋଟି ସେ ବନେ ଦେଖିଲା।
ରାଇଟ।
କୋକାଳୁ ଭଳ କୋକାଳୁ ଖାଇ ନାହିଁ ସେ ହଡା ବଳଦ, ନିସ୍ତେଜ ହୋଇ ପଡିଛି ଭୂମିରେ ଆଜ। ସେ କାଳେ ବ୍ରାହ୍ମଣ ପିଲା ଚଳିଲା, ବଳଧର ପାଦେ ଯାଇ ପ୍ରଣିପାତ କଲା।
ବରପତ୍ର ଯୋଡ଼ି ଦେଲେ ପୁଣି ଭୃଗୁ ବ୍ରାହ୍ମଣ, ବୋଇଲେ ହେ ବଳଦ ହେ ନମ ମାନ୍ୟ, ଦୟା କରି ମୋ ପାଇଁ ହୋଇଯିବ ସାକ୍ଷୀ, ଏ ବ୍ରାହ୍ମଣ ପିଣ୍ଡର ପ୍ରାଣ ରଖିବ।
ଏକଥା ଶୁଣି ବଳଦ ହେଲା ଯେ ତାଟକା, ମନୁଷ୍ୟ ପାଇଁ ସାକ୍ଷୀ ନ ହେବି ରେ ବାପା। ବଡ ବିଶ୍ୱାସ ଘାତକ ଏ ମନୁଷ୍ୟ, କେତେ ଉପକାର କଲି ମନୁଷ୍ୟକୁ ମାତ୍ର। ଚଣ୍ଡାଳ ମନୁଷ୍ୟ କେଡ଼େ କର୍ମ କରିଲା, ମୋ ବୃଦ୍ଧ କାଳେ ବନେ ମୋତେ ଛାଡିଦେଲା।
ଯେତେବେଳେ ବାଲ୍ୟ କାଳରୁ ଥିଲି ଗୃହେ ରହି, ବଡ ଆଦରରେ ରଖିଥିଲା ତ ନେଇ, ଯେତେବେଳେ ମୁହିଁ ହୋଇଲି ଗର୍ଭବତୀ, ଛୁଆଟିଏ ଯେବେ ମୋର ଜାତ ହେଲା।
ଏ ମନୁଷ୍ୟ ମାନଙ୍କର ଗୋଟେ ଧର୍ମ ଅଛି, ଗୋଟିଏ ଝିଅ ଦାନ ଦେଲେ, କନ୍ୟା ଦାନ ଦେଲେ, ତା ପାଖରେ ତା ସଙ୍ଗରେ ଗୋଟେ ଯୌତୁକ ଗାଈ ଦିଅନ୍ତି।
ହଁ ହଁ ଗାଇ ଦିଅନ୍ତି।
ଛଡା ପିଲାଟେ ଦିଅନ୍ତି।
ହଁ ହଁ
ହେଲେ ଏ ମନୁଷ୍ୟ ଝିଅଟି ଯେତେବେଳେ ବିବାହ ଘର ଗଲା, ତା ସଙ୍ଗରେ ଗାଈ ପିଲାଟି ହେଲେ ଗଲା।
ଦେଲେ।
ତା ମନୁଷ୍ୟ, ସେ ମନୁଷ୍ୟ କନ୍ୟା ଗୋଟି ଗର୍ଭବତୀ ହେଲା, ଇଏ ମଧ୍ୟ ଗର୍ଭବତୀ ହେଲା ଗାଈ।
ଗାଈ ପିଲାଟା ହେଲେ।
ଇଏ ଗର୍ଭବତୀ, ସିଏ ଗର୍ଭବତୀ।
ହଁ ହଁ
ହେଲେ ମନୁଷ୍ୟ କେଡେ ଅକର୍ମ କଲା। ତାର ପିଲା ସିଏ ଜନ୍ମ କଲା, ମନୁଷ୍ୟ ଝିଅ ଗୋଟିଏ ପୁଅ ଜନ୍ମ କଲା, ଏ ଗାଈ ଗୋଟିଏ ବାଛୁରୀ ଜନ୍ମ କଲା। ହେଲେ ମନୁଷ୍ୟ ପିଲାକୁ କୋଳେଇ ଧରି ତା ମା କୋଳରେ ଦିନ ରାତି ରହିଲା। ଏ ଚଣ୍ଡାଳ ମନୁଷ୍ୟ କେଡେ କର୍ମ କଲା, ମାର କୋଳରୁ ପିଲାକୁ ଅଲଗା କରି ଦେଇ ବାନ୍ଧିଲା।
ବାନ୍ଧିଲା।
ହେଲେ ପିଲାଟା କାନ୍ଦିଲେ, ମନୁଷ୍ୟ ପିଲାଟା, ମା ନେଇ ସ୍ତନରେ କ୍ଷୀର ପାନ ଦଉଛି, ମୋ ପିଲାକୁ ଭୋକ ହେଲାଣି। ଏ ମନୁଷ୍ୟ କେଡେ ଅକର୍ମ କଲା, ଗାଈ ପିଲାକୁ ଅଲଗା ରଖି କେବଳ ନ ଖୋଇବାକୁ ଦେଖି ଟିକେ ସକାଳୁ ରାତି ପାଇଲେ ଯେତେବେଳେ ନବ, ରାତି ପାଇବ, ଇଏ ଦାମ୍ବୁଡିକି ଫିଟେଇକିରି ମାର ଚିରକୁ ଟିକେ ଚଟେଇ ଦବ, ଆଉ ସବୁ ଯାକ କ୍ଷୀର ଦୁଇଁ ଦବ।
ହଁ, ହଁ।
ହେଲେ ତା ମା କ୍ଷୀରରେ ତାର ଅଧିକାର, ମୋ ମା କ୍ଷୀର ମୁଁ ନ ପିଇଲି ଯେ ତାର। କେଡ଼େ କର୍ମ ଧର୍ମ କଲା ଇଏ ମନୁଷ୍ୟ ଜାତି, ତଥାପି ମୁଁ ପାଟି ନ ଫିଟାଇ କିଛି ନ କହିଛି। କେତେ ଦିନ ଅନ୍ତେ ମୁଁ ଯେ ବଡ ବୋଲି ହୋଇ ମୋ ବେକରେ ଜୁଆଳି ପକାଇଲା ଇଏ ମନୁଷ୍ୟ ଯାଇ। ମୋ ବେକରେ ଜୁଆଳି ଲଙ୍ଗଳ ପକାଇଲା, ତାର ଜମିକି ଚଷା ବିଲା ଚାଷ ଯେ କରିଲା, କେତେ ଧାନ ମାଣ୍ଡିଆ କେତେ ମୁଗ ଯେ କୋଳଥ ଆଦାୟ କଲା। ଦେଖ ଇଏ ମନୁଷ୍ୟ ଲୋକ।
ଠିକ।
ଆରେ ଧାନ ଆଦାୟ କଲା, ଘରକୁ ନେଇଗଲା, ମୋ ପାଇଁ ଏ ମନୁଷ୍ୟ ପାଳ ଥୋଇଦେଲା।
ଠିକ।
ଧାନ ଯେତେବେଳେ ହୋଇଲା ଚାଉଳ, ଚାଉଳ ନେଲା, କୁଣ୍ଡା ଥୋଇଲା କେବଳ। ସେ ଚାଉଳ ଯେତେବେଳେ ଭାତ ରନ୍ଧା ହେଲା, ଭାତ ଖାଇଲା, ମତେ ଅଇଁଠା ପେଜକୁ ଯେ ଦେଲା। ତଥାପି ତାକୁ କିଛି ନ କହିଲି, ପଶୁ ଜାତି ବୋଲି ମୁଁ ଯେ କଷ୍ଟ ଭୋଗିଲି। ତାର ସେବା କଲି ଜୀବନ ଯାକ, ଯେତେବେଳେ ବୁଢା ହେଲା ମୋର ବୟସ।
ଏଣୁ ସେଦିନ ମନୁଷ୍ୟ କେଡ଼େ ଅଧର୍ମ କଲା, ମୋ ବେକରୁ ଦଉଡ଼ି ଗୋଟି ଯେ ଫିଟାଇ ଦେଲା, ଆଣି ସେଦିନ ପଦାରେ ମତେ ଛାଡିଦେଲା। ଆଉ ତ ବଳ ବୟସ ମୋର ନାହିଁ, ହଳ ବାନ୍ଧିବାକୁ ମୋ ଅଙ୍ଗେ ବଳ ନାହିଁ। ଜାଣିଦେଲା ପୁଣି ଇଏ ତ ମନୁଷ୍ୟ ଜାତି, ବୃଦ୍ଧ ବଳଦକୁ କୃଷିକ ତେଜ୍ୟା କଲା ଆଜି।
କଷେଇକି ବିକିଲା ରେ ବନେ ଛାଡିଦେଲା, କଷେଇ କାଟି ବୋଲି ହାଟକୁ ନେଉଥିଲା, ଝୋକାଡି ଝୋକାଡି ନେଉଥିଲା ପଠାଣ ପିଲା, ମୁଁ ଚାଲି ନ ପାରି ଯେ ପଡିଗଲି ପରା। ଯେତେବେଳେ ଏ ବନେ ମୁଁ ଗଲି ଯେ ପଡି, ଫିଟାଇ ଦେଲା ବେକରୁ ବେକ ଦଉଡ଼ି, ଚାରି ଗୋବା ମତେ କଷାଇ ମାରିଲା, ଏ ବନେ ଛାଡି ଦେଇ ସେ ପଳାଇ ଗଲା।
ଏଣୁ ରଖିଲେ ଏ ପିଣ୍ଡକୁ ଯେ ନାରାୟଣ, ତେଣୁ କରି ଆଜି ମୁଁ ଦେଉଛି କହିଣ। ଏତେ ବୋଲି କହୁଅଛି ଯେ ସେହି ଯେ ବଳଦ, ମନୁଷ୍ୟ ପାଖରେ ଧର୍ମ ନାହିଁ ହେ ବାଧ୍ୟ।
ଖାଇଯାରେ ସର୍ପ ଅଜଗର ତୁହି, ଏ ମନୁଷ୍ୟ ପାଖେ କିଛି ଧର୍ମ ନାହିଁ।
ସେଦିନ ଶୁଣିଣ ମହାବଳ ଅଜଗର ହୋଇଲା, ବିସ୍ତାର କରି ପାଟି ବେଗେ ଗଲା।
ନାଙ୍ଗଳ ମିଟି ମିଟି ସର୍ପ କରୁଛି, ଆରେ ମନୁଷ୍ୟ ତୋତେ ଖାଇଦେବିଟି।
ଦିନକ ଦିନ ଦାଗ ଦିନକ ଦିନ।
ସେଦିନ ଆଜ୍ଞା କର ପତ୍ର ଯୋଡ଼ିଲା, ବ୍ରାହ୍ମଣ ପିଲା କାନ୍ଦି କାନ୍ଦି କହିଲା,
ହେ ଅଜଗର ଶୁଣ ଡେରି ଶ୍ରବଣ, ଆଉ ଗୋଟିଏ ସାକ୍ଷୀ ମୋର ଅଛି ଅହିଣ।
ସାକ୍ଷୀ ଖୋଜି ଖୋଜି ଆଜ୍ଞା ଭୃଗୁ ଚଷା ଗଲା, ଆଉ ସେ ବନେ ହେ ସାକ୍ଷୀ ନ ପାଇଲା। ଯଦି ସାକ୍ଷୀ ନ ପାଇବି ସର୍ପ ଦେବ ଖାଇ। ଡାକିଲା ଈଶ୍ୱରଙ୍କୁ ପୁଣି ଅନାଇ, ଜଗତନାଥ ହେ ଜଗବନ୍ଧୁ ହରି, କେତେ ଭକତକୁ ଆପଣ କରିଅଛ ପାରି।
ହଁ ହଁ ହଁ
ଘୋର ବନେ ମୃଗୁଣୀ ତୁମକୁ ଡାକିଲା, ତାକୁ ରକ୍ଷା କଲ ପ୍ରଭୁ ଚକା ଡୋଳା।
ଯାର ଲୋମ କପ ମୂଳେ ବ୍ରହ୍ମାଣ୍ଡ ମାଳ ମାଳ, ବ୍ରହ୍ମାଣ୍ଡ ମାଳ ମାଳ, 9 ଲକ୍ଷ ମେଦିନୀ ଯା ଗୋଟିଏ କୁଣ୍ଡଳ, ଯାର ନାସିକାରୁ ହେ ବହୁଛି ମରୁତ, ତୁମ୍ଭେ ଥାଉ ଥାଉ ପ୍ରଭୁ ମୁଁ ହୋଇଲି ଅନାଥ।
ପ୍ରଭୁ ଅକାତ ଜଳରେ ଡାକିଲା ଯେ ଗଜ, ତାକୁ ରଖିଲ ହେ ପ୍ରଭୁ ଦେବରାଜ।
ଠିକ।
ମୁଁ ତ ଧର୍ମ ହେ ଯେ ହୀନ ବ୍ରାହ୍ମଣ, ବିକଳେ ଡାକୁଛି ହେ ପ୍ରଭୁ ନାରାୟଣ। ସେଦିନ ଅନନ୍ତ ମୂରତି ପ୍ରଭୁ ନାରାୟଣ ବ୍ରାହ୍ମଣ ବେଶକୁ ଆଜ୍ଞା ହେଲେ ଯେ ଧାରଣ, ବୁଢା ବ୍ରାହ୍ମଣ ରୂପକୁ ହେଲେ ହରି, ଧରିଲେ ହାତରେ ପୁଣି ବାଙ୍କିଲି ବାଡି।
କପାଳରେ କାଟିଦେଲେ ହରି ମନ୍ଦିର ଚିତା, ସ୍କନ୍ଦରେ ପକାଇଲେ ହେ ଯଜ୍ଞ ପଇତା, କାଖ ତଳେ ଧରିଲେ ତାଳ ପତ୍ର ଭଙ୍ଗା ଛତା। ଧୀରେ ଧୀରେ ସେଦିନ ବିପ୍ରବର ଯାଆନ୍ତି, ମୁଖରେ ରାମ ନାମ ଯେ ଗାଉଛନ୍ତି। ଅଗ୍ନ ଅଗ୍ନି ମନରେ ଗଲେଣି ପଶି, ସେ ତ ଗଲେଣି ପଶି, ଏ କଥା ବ୍ରାହ୍ମଣ ଦୂରରୁ ଦେଖିଲେ। ସେଦିନ ଇଏ ବ୍ରାହ୍ମଣର ବିକଳ କଣ୍ଠ ସ୍ୱର ଶୁଣି ଦେବତା ନାରାୟଣ ନିଜେ ଗୋଟିଏ ବ୍ରାହ୍ମଣ ରୂପ ଧରି ସେ ବନ ଭିତରେ ଯାଉଛନ୍ତି।
ବୁଢା ବ୍ରାହ୍ମଣ ରୂପ ଧର୍ମ ବାଡିଟା ଧରିଲେ, ଧରିକିରି ସେ ବନରେ ଯାଉଛୁ।
ହଁ ହଁ
ହେଲେ ଭୃଗୁ ବ୍ରାହ୍ମଣ ଦେଖିଦେଲା, ମୋର ଭଳିଆ ଜଣେ ବ୍ରାହ୍ମଣ ଅଛି, ବୁଢା ଯାଉଛି।
ଆଚ୍ଛା
ଧାଇଁ ଯାଇକିରି ଆଜ୍ଞା ସେ ବୁଢା ବ୍ରାହ୍ମଣ ପାଦ ତଳେ ଭୃଗୁ ବ୍ରାହ୍ମଣ ପଡିଗଲା।
ପଡିଗଲେ।
ବୋଇଲା, ହେ ମହାପ୍ରଭୁ, ହେ ଗୋସେଇ, ଆପଣ ମତେ ଟିକେ ସାକ୍ଷୀ ହେଇକିରି ରକ୍ଷା କରନ୍ତୁ।
ହଁ ହଁ
ଭଗବାନ ବୋଲେ, କି ସାକ୍ଷୀରେ? ମୁଁ କେସ୍ ଜାଣିନି, ଦରବାର ଜାଣିନି, କି ସାକ୍ଷୀ ଏ ଘୋର ବନରେ କି ସାକ୍ଷୀ ହେବି?
ଏ ସବୁ ଜାଣିକିରି ଆସିକିରି ମତେ ପଚାରୁଛନ୍ତି।
ହେଲେ ସେତେବେଳେ ଭୃଗୁ ବ୍ରାହ୍ମଣ ଆଜ୍ଞା ମୂଳରୁ ଚୂଳ ପର୍ଯ୍ୟନ୍ତ ସବୁ ଯେତେବେଳେ କହିଲା, ମୁଁ ଏ ସର୍ପକୁ ସାହାଯ୍ୟ କଲି, ଏବେ ସର୍ପ କହୁଛି ଖାଇବି।
ଆଚ୍ଛା ଆଚ୍ଛା
ହେଲେ ଆପଣ କୁହନ୍ତୁ, ମନୁଷ୍ୟ ପାଖରେ ଧର୍ମ ଅଛି କି ନାହିଁ?
ହଁ ହଁ
ଯେମିତି ଶୁଣିଦେଲେ ଆଜ୍ଞା ନାରାୟଣ ବୋଇଲେ, ହଇରେ, ମତେ ତୁ କଣ ବାଇଆ ଭାବୁଛୁ?
ଆଉ ମୁଁ ମନରୁ ରହିଛି କିରେ?
ମୁଁ ତ ଜାତିରେ ବ୍ରାହ୍ମଣ, ବୃତ୍ତିରେ କର୍ମନ୍ୟାସ, ତୁ ମତେ କଣ ଏ ମିଛ କଥା କହୁଛୁ?
ହଁ ହଁ
ତାଳ ଗଛ ଭଳି ସର୍ପଟି ହେଇଛି ଅଖା ଭିତରେ, ତୁ ଆଣିଲି ବୋଲି କହୁଛୁ, ମିଛ କଥା କହୁଛୁ।
ସେଦିନ ଭୃଗୁ ବ୍ରାହ୍ମଣ ପୁଣି ଯୋଡି ଦେଲା କର, ହେ ବିପ୍ର ବର, ଟିକେ ଗୁହାରି ଶୁଣନ୍ତୁ ମୋହର। ଇଏ ତ ବିସ୍ତାର ତାଳ ଗଛ ପରି ହୋଇଥିଲା ସର୍ପ ଗୋଟି, ଇଏ ମୁଁ କହିବାରୁ ଛୋଟ ହୋଇ ଅଖାରେ ପଶିଥିଲାଟି।
ସେଦିନ ନାରାୟଣ ଛନ୍ଦ କରି ପଚାରିଲେ, ସର୍ପକୁ ପଚାରିଲେ, ହଇରେ ସର୍ପ, ତୁ ଛୋଟ ହେଇପାରୁଛୁ ନା?
ହଁ ହଁ
ଆଜ୍ଞା, ମୁଁ ହେଇପାରୁଛି। ତୁ ମିଛ କଥା କହୁଛୁ।
ନା, ହେଇପାରୁଛି ବା।
ହେଇଛୁ?
ହଁ, ତମେ ଏବେ ଲେଡିଜ କରିବି ବୋଲି।
କାଇଁ, ତୁ ଟିକେ ଛୋଟ ହେଇକିରି ଦେଖା, ତୁ ଯେମିତି ହେଇଥିଲୁ।
ଏବେ ହେବି ଆଉଥରେ ହେବି।
ଯେମିତି ଛୋଟ ହେଇକିରି ଅଖା ଭିତରେ ବସିଥିଲୁ, ସେମିତି ରୂପଟି ହେତି।
ହେଲା ଆଜ୍ଞା, ଦେବକୂଟ ମାୟା ପୁଣି ଏ ସର୍ପ ଜାଣି ନ ପାରିଲା। ହେ ନାରାୟଣଙ୍କର ମାୟା ନ ଜାଣି ଏ ତତକ୍ଷଣେ ଧୀରେ ଧୀରେ ଛୋଟ ହେଲା।
ଯେମିତି ଛୋଟ ହେଲା, ଭଗବାନ ସେତେବେଳେ ଆଜ୍ଞା କହିଲେ, ବୋଇଲେ, ଯୋଉ ଅଖା ଭିତରେ କେମିତି ତୁ ପଶିଥିଲୁ, କାଇଁ ପଶିଲେ ମୁଁ ଦେଖିବି ଟିକେ ପଶିତି। ସେ ଅଖା ଭିତରେ ଆଜ୍ଞା ମାୟାରେ ପଶିଗଲା, ସିଏ ଜାଣି ପାରିଲାନି। ଯେମିତି ପଶିଗଲା, ଭଗବାନ ରୂପୀ ବ୍ରାହ୍ମଣ କହିଲେ, ତୁ କେମିତି ଚୁଟିଟା ବାନ୍ଧିଥିଲୁ, ଆଉ ଥରେ ବାନ୍ଧ।
କାନ୍ଦି ବାନ୍ଧରେ ବାପା।
ଏ ଚୁଟିଟା ଯେମିତି ବାନ୍ଧି ଦେଲେ, ସେତେବେଳେ ଆଜ୍ଞା ଯୋଉ ବୁଢା ବ୍ରାହ୍ମଣ ରୂପୀ ଜୟ ହେ ପ୍ରଭୁ ଚକ୍ରଧାରୀ।
ହଁ ହଁ ହସ୍ତରେ ଧରିଥିଲେ ତ ବାଙ୍କିଲି ବାଡି।
ହଁ।
ବୋଇଲେ, ଏ ବାଡି ଧର ଧର ରେ ଭୃଗୁ ତଥା, ଏ ବ୍ରାହ୍ମଣ, ଏ ସର୍ପକୁ ଧର୍ମ ପୁଣି ଦିଅ ରେ ଶିକ୍ଷା।
ପଚାରରେ ମନୁଷ୍ୟ ପାଖେ ଅଛି କି ଧର୍ମ? ନାଇଁ ଗଲେ ଦେବୁ ତିନି ମାଡ ଜାଣୁ। ଏ ବାଡି ନିଅରେ ତୁ ଭୃଗୁ ବ୍ରାହ୍ମଣ, ଧର୍ମଦଣ୍ଡ ବାଡି କି ଦେଲେ ଚକ୍ରଧର।
ଏଣୁ ଶ୍ରୀକରରେ ବାଡି ଧରିଲେ ବିପ୍ରବର, ପଚାରିଲେ, କହ ହେ ଅଜଗର, ମନୁଷ୍ୟ ପାଶେ ଧର୍ମ ଅଛି କି ନାହିଁ? ସେଦିନ ସର୍ପ ମିଟି ମିଟି ଚାହୁଁଥାଏ ରହି।
ଯେମିତି ଅଖା ଭିତରେ ଅଛି, ଯେତେବେଳେ ଭଗବାନ ବୁଢା ରୂପୀ ବ୍ରାହ୍ମଣ କହିଲେ, ଆକୁ ତିନି ବାଡି ଦେ, ପଚାରି ପଚାରି ମା ପିଟେ।
ପକ୍କା।
ସେତେବେଳେ ଅଖା ଭିତରେ ଅଛି, ଯେମିତି ଇଏ ଧର୍ମ ବାଡିରେ ଦି ଚାରି ପାହାର ଦେଲା, ସେ ମେରୁଦଣ୍ଡା ହାଡ ତାର ଯେମିତି ଭାଙ୍ଗିଗଲା, ସେତେବେଳେ ଚିତ୍କାର କରି କହୁଛି, ହେ ବ୍ରାହ୍ମଣ, ହେ ଗୋସାଇ, ଧର୍ମ ଅଛି, ଧର୍ମ ଅଛି ମନୁଷ୍ୟ ପାଖରେ।
ହଁ ହଁ ଅଛି ରେ ପୁଅ, ହଁ।
ହେଲେ ଆଜ୍ଞା ହରି ବୋଇଲେ, ଧନରେ ଶୁଣ ମନ ଦେଇ, ଧରମରା କରି ସର୍ପକୁ ନ ମାରିବୁ ତୁହି।
ସେଦିନ କର ପତ୍ର ଯୋଡି ଭୃଗୁ ଦେଉଅଛି କହି, ଏ ସର୍ପକୁ କେଉଁ ଆଡେ ନେବି ହେ ଗୋସାଇଁ?
ଭଗବାନ ବୋଇଲେ, ତୁ ତ ମାରିଲୁନୁ ମାରିଲୁନୁ, ଏଇଟା ଦରମରା ହେଲାନି।
ହଁ ହଁ
ହରି ଆଉ ଦି ମାଡରେ ମେରୁଦଣ୍ଡାକୁ ତୁ ପିଟ, ମରିଗଲା ବୋଲି ପାଣିରେ ଛାଡ ତ। ଅଖାକୁ ଫିଟାଇଲା, ଦିମାଡ଼ ଯେ ଥୋଇଲା, ଅକାତ କାତ ଜଳେ ସର୍ପକୁ ଫିଙ୍ଗିଦେଲା।
ଆଉ ଯେତେବେଳେ ସର୍ପକୁ ଫିଙ୍ଗି ଅଛି ସେ ଜଳରେ, ଜଳରେ ଭାସି ଭାସି ସର୍ପ ଯାଏ ସେଠାରେ।
ସେ ସର୍ପ ମଲା ଗୋଟିଏ ଦିବ୍ୟ ଯେ ମୂର୍ତ୍ତି, ପ୍ରଭୁଙ୍କ ଯୋଗୁ ଆଜ୍ଞା ସର୍ପ ଯେ ମୁକତି। ଖାଲି ଅଖା ଗୋଟି ବ୍ରାହ୍ମଣ ଧଇଲା ଆଜ୍ଞା, ପଛକୁ ଯେତେବେଳେ ବିପ୍ର ଯେ ଚାହିଁଲା, ଆଉ ସେ ବନେ ବୁଢା ବ୍ରାହ୍ମଣ ନାହିଁ, କୁଆଡେ ଗଲେ ବୋଲି ବିପ୍ର ଯେ ଖୋଜଇ।
ଆଚ୍ଛା ଆଚ୍ଛା
ମୋ ପାଇଁ ସାକ୍ଷୀ ଦେଲି, କେତେ କଲ ଧର୍ମ, କୁଆଡେ ଗଲ ହେ ବୁଢା ବ୍ରାହ୍ମଣ? ସେଦିନ ବ୍ରାହ୍ମଣ ଗୁଣ ପାଇଣ ଭୃଗୁ, ଖାଲି ଅଖା ଧରି ଚଳିଲା ହେ ବାବୁ।
ଆଚ୍ଛା ଆଚ୍ଛା
ଧାନ ଅଛି ଚାଞ୍ଚରା ପଥର ଉପରେ, ଧାନ ପାଖକୁ ଗଲା ଯେ ଧୀରେ ଧୀରେ, ଆଉ ଦେଖିଲା ସେଠାରେ ଧାନ ନାହିଁ, ତାଟକା ହେଲା ଇଏ ବ୍ରାହ୍ମଣ ତ ନଈ।
ହଁ ହଁ
ଧାନ ଗଲା, ମାନ ଗଲା, ଗଲା ସନମାନ।
କି ବଞ୍ଚିବେ ମୋର ପିଲା ଛୁଆ ଜାଣ। କାନ୍ଦି କାନ୍ଦି ଭୃଗୁ ବ୍ରାହ୍ମଣ ଘରକୁ ଫେରିଲା। ନିଜ ଗ୍ରାମରେ ନିଜ ଘର ଯେ ଚିହ୍ନି ନ ପାରିଲା।
ଦୁଇଥର ଏପଟକୁ ସେପଟ ହେଲାଣି, ନିଜ ଘର ଗୋଟି ନ ପାରୁଅଛି ଜାଣି। ସେଦିନ ଘରଣୀ ତାର ଯେ ଦେଖିଲା, ବ୍ରାହ୍ମଣକୁ ଚିହ୍ନି ପୁଣି ଡାକ ଦେଲା।
ଦେଖିଲା ଭୃଗୁ ବ୍ରାହ୍ମଣ, ଏ ବଡ଼ଦାଣ୍ଡ ଭିତରେ ତାର ଘର ଥିଲା, ଚାଳ ଛପର ଘରଟା ଥିଲା। ଦେଖିଲା ସେ ଚାଳ ଛପର ଘରଟା ଆଉ ନାହିଁ। ତିନି ବେଡା ହେଲା ବୁଲୁଛି, ଆମ ଘରଟା କୁଆଡେ ଗଲା, କୁଆଡେ ଗଲା ବୋଇଲାରୁ ସେ ଘରଟି ସାତ ତାଲା ହେଇଯାଇଛି।
ଆବା।
ହେଲେ ଉପର ବେଢରେ ତାର ସ୍ତ୍ରୀ ଆଜ୍ଞା ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ପିନ୍ଧି
ଜିନ୍ ପ୍ୟାଣ୍ଟ ଟି ସାର୍ଟ ପକେଇକିରି ଅଛି।
ଜିନ୍ ପ୍ୟାଣ୍ଟ ପିନ୍ଧିଥିଲା ର ପୁଅ।
ଟଙ୍କା ହେଲା କି
ହେଲେ ସିଏ କଣ କରିଛି, ଉପର ତାଲାରେ ଡାକୁଛି, ହେ ଗୋସାଇ, ହେ ପ୍ରାଣନାଥ, କୁଆଡେ ବୁଲୁଛ, ଆମ ଘରକୁ ଆସୁନ।
ଆସୁନ।
ସିଏ ବିଚାର କଲା, ଏଇଟା ତ ଆମ ଘର ନାହିଁ, କାହା ଘରକୁ ପଶିଯାଇଥିଲ?
କାହା ଘର ପଇଲ ଯାଇକିରି?
ବୋଲେ ନାଇଁ ନାଇଁ, ତମେ ଆସ, ଘରକୁ ଆସିଲେ ସବୁ କଥା କହିବି। ଯେମିତି ଘରକୁ ଆଜ୍ଞା ଭୃଗୁ ବ୍ରାହ୍ମଣ ଗଲା, ସୁନା ରୂପା ହୀରା ନୀଳା ମୋତି ମାଣିକ ଅଷ୍ଟରତ୍ନ ଆଜ୍ଞା ଭରି ହେଇଛି।
ହଁ ହଁ
ଦେଖିଲା ଧନ ସମ୍ପତ୍ତି ସିନା ଅଛି, ହେଲେ ଭଗବାନ ନାହାନ୍ତି। କାନ୍ଦିଲା ଆଜ୍ଞା। ସେତେବେଳେ ଭୃଗୁ ବ୍ରାହ୍ମଣ କହିଲା, ପ୍ରଭୁ, ଏ ଧନ ସମ୍ପତ୍ତି ମତେ ଲୋଡା ନାହିଁ। ଏ ଧନ ସମ୍ପତ୍ତି ମତେ ବଣ ଭିତରେ ରକ୍ଷା କରିନଥିଲା, କେବଳ ଆପଣଙ୍କର ଧର୍ମପଣିଆ ରକ୍ଷା କରିଥିଲା। ସେ ଦିବ୍ୟ ମୂର୍ତ୍ତି ଯେବେ ନ କରିବି ଦର୍ଶନ, ହାରିଦେବି ଏ ପିଣ୍ଡର ମୋ ପଞ୍ଚ ପ୍ରାଣ। ସେଦିନ ଠାରୁ ଅନଶନ କଲା, ଅନ୍ନ ଜଳ ବିପ୍ର କିଛି ନ ଖାଇଲା।
ଏଣୁ ଡାକିଲା, ରଖ ରଖ ହେ ନାରାୟଣ, ତୁମ୍ଭେ ନ ରଖିଲେ ନିଶ୍ଚୟ ଛାଡ଼ିବି ପରାଣ।
ଗୋବିନ୍ଦ ମାଧବ ହେ ପୁଣ୍ଡରୀକାକ୍ଷ, ଦେବକୀ ନନ୍ଦନ ହେ ବସୁଦେବ ସୁତ, ହେ ପ୍ରଭୁ ଚାଣୁର ମର୍ଦନ ଯେ କାରୀ, ଯେବେ ନ ରଖିବ ପ୍ରଭୁ ଦୈତାରୀ।
ପ୍ରଭୁ ବନ୍ଦଇ ଦେବକୀର ନନ୍ଦନ ବନମାଳୀ, ବ୍ରଜ ବଧୁ ବଦନ କମଳ ଦଳବଳି, ପଞ୍ଚ ଚଳେ କପଟ ମୂରତି ଧରି ଜାତ, କାଳନ୍ଦୀ କୂଳେ କେଳି କଦମ୍ବ ଦଳେ ନୃତ୍ୟ।
ଠିକ।
ନବନଟବ ରହି ଚନ୍ଦ୍ରିକା ତୁଳସୀରେ କୁଳବତୀ କଳଙ୍କ କାମନା ବୈଶୀ କରେ।
ହଇ।
ରଖ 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 ହେ ହେ ଚକା ଡୋଳା, ଇଏ ବିପ୍ରର ଡାକ ଗୋଟି ପ୍ରଭୁ ଶୁଣ ହେ ପରା।
ଭକ୍ତ ବତ୍ସଳ ହେ ପ୍ରଭୁ ଜଗନ୍ନାଥ, ଚତୁର୍ଦ୍ଧା ମୂର୍ତ୍ତି ଗୋଟି ହୋଇଲେ ହେ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ ଯେ ଚାରି ଭୁଜ, ଦିବ୍ୟ ରୂପ ଗୋଟି ହେଲେ ଅନ୍ତର ହିୟ। ସେ ଦିବ୍ୟ ରୂପ ଗୋଟି ଦେଖିଲା ନେତ୍ରେ, ସାଷ୍ଟାଙ୍ଗେ ପ୍ରଣିପତ କଲା ପାଦ ଗତେ। ଧନ ସମ୍ପତ୍ତି ମତେ ପ୍ରଭୁ ଲୋଡ଼ା ନାହିଁ, ଆଜି ଏ ଭବସାଗରୁ ହୋଇଗଲି ତ୍ରାହି। ମୁକ୍ତିର ପସରା ହେ ପ୍ରଭୁ ଜନାର୍ଦ୍ଦନ, ଆଜି ହୀନମତି ପାଇଲା ଦର୍ଶନ।
ଠିକ।
ପଚାରିଥିଲୁ ବାପ ଯୋଉ ପ୍ରସନ୍ନ ଗୋଟି, ସେ ପ୍ରସନ୍ନ କହିଲି ପଦେ ଅଧେଟି।
ହଁ ହଁ ହଁ
ଯାହାକୁ ରଖିବେ ରେ ବାପ ଯେ ଅନନ୍ତ, କି କରିପାରିବ ସର୍ପ ବଳବନ୍ତ।
ଏଣୁ ହୋଇଗଲା ହୋଇଗଲା ସୁନ୍ଦର କାହାଣୀ, ସୁନ୍ଦର କାହାଣୀ, କାହାଣୀ କହିଲ ଗୀତେ ଗାଇ ଗାହାଣୀ।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର।
ବନ୍ଦଇ ମହେଶ ହେ ଗୟେଶ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀପତି କେତକୀ ଅନୁରାଗୀ।
ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୁରୀତ ଜାଳ ଶିରେ ବହଇ ଗଙ୍ଗା ଫେନ।
ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାରି ନାଶ, ଶିଶିର ପୁରେ ବାସ, କାଶ୍ମୀର ପୁରେ ବାସ।
ରଖ ରଖ ଶରଣ ତକ୍ଷକ ଜାଳ ଭୂଷା, ନହିଲେ ଛାଡ଼ିଲି ମୁଁ ପ୍ରାଣର ପଞ୍ଚ ଆଶା।
ତକ୍ଷଣେ କର ରକ୍ଷ ସଖ୍ୟକୁ ଦେଖି ମୋର, ମୋକ୍ଷକୁ ମାଗୁ ନାହିଁ ଦକ୍ଷକ ଚିରଧାର।
ଏ ପଣ୍ଡିତ ସମାଜ ଯେତେ ଯେ ବସିଛନ୍ତି, ଏ ସମାଜରେ ମୁଁ ଯେ କରପତ୍ର ଯୋଡୁଛି।
ଏଣୁ କହୁଥିଲୁ କାହାଣୀ ଗୀତେ ଗାଇ ଗାହାଣୀ, ସମ୍ପୂର୍ଣ୍ଣ ହେଲା ଭୃଗୁ ଚଷା କାହାଣୀ।
ଆଜ୍ଞା, ଦୋଷ ଥିଲେ କ୍ଷମା କରିବ ହେ ଜ୍ଞାନୀ।
ପଚାରିବା ପ୍ରଶ୍ନ ଗୋଟି କହୁଛି ଗାହାଣୀ।
ଠିକ।
ଗାଇଲା ବେଳେ ପଦ ଭୁଲ ଯେତିବ, ଭୁଲ ପଦକୁ ହେ ମାର୍ଜନା କରିବ। ଗାଇଲୁ ପୁରାଣ ହେ କରିଲେ ଶ୍ରବଣ, ପୁରାଣ ଶୁଣି ହେ ଦେବ ଯେ ଦକ୍ଷିଣା ଜାଣ। ଦକ୍ଷିଣା ନଦେଲେ, ପୁରାଣ ଶୁଣି ଯିଏ ଦକ୍ଷିଣା ନ ଦବ, ସାତ ଜନ୍ମ ପର୍ଯ୍ୟନ୍ତ କେଲା ହୋଇଯିବ।
ଠିକ।
ଦକ୍ଷିଣା ବୋଇଲେ ଟଙ୍କା ପଇସା ନାହିଁ। ହରିବୋଲ ହୁଳା ହୁଳି ଟିକେ ଦେବେ ପକାଇ। ହରିବୋଲ।
ହରିବୋଲ ବାବୁ, ତମକୁ।